ଭବାନୀ ପାହାଡ଼ ସିଂ ଛଡ଼ା ସେ ଆଉ କାହାକୁ ଜେଜେମା ବୋଲି ଡାକନ୍ତି କି?
ଜେଜେମା? ବଂଶୁ ତ ଭବାନୀ ପାହାଡ଼ ସିଂ ଆଉ ସମ୍ଭବର ଜେଜେମାଙ୍କୁ ଜେଜେମା ବୋଲି ଡାକେ। ରାହୁଲ ତ ଭବାନୀ ପାହାଡ଼ ସିଂଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ତାଙ୍କ ଆଗରେ ସମ୍ଭବଙ୍କ ପରିବାର ବିଷୟରେ କିଛି ବି କହିବାଟା ଆଦୌ ଠିକ୍ ହେବନି।
ଯିଏ ଆମ ପରିବାର ଆଉ ମୋତେ ଛାଡ଼ିକି ନିଜ ଜୀବନରେ ବହୁତ ଖୁସିରେ ଅଛନ୍ତି ଆଉ ଆମ ସହିତ କୌଣସି ସମ୍ପର୍କ ବି ରଖିବାକୁ ଚାହୁଁନାହାନ୍ତି, ତାଙ୍କୁ ମୁଁ କେବେ ବି ମୋ ଜୀବନରେ ଆଉ ଫେରିକି ଆଣିବି ନାହିଁ। ଆଉ ତମେ ବି ଏମିତି କରିବାକୁ ଆଉ କେବେ ବି ଚେଷ୍ଟା କରିବନି।
ସମ୍ଭବ, ଜେଜେମାଙ୍କ ସହିତ ଏମିତି କଥା ହୁଅନ୍ତି କି? ଆରେ, ସିଏ ତୋ ପାଇଁ କ'ଣ କରିଛନ୍ତି, ତୁ ସେ କଥା ଭୁଲି ଯାଉଛୁ କେମିତି?
ବାପା, ମୁଁ କିଛି ଭୁଲ କଥା କହୁନି କି ଜେଜେମାଙ୍କ ମନରେ କଷ୍ଟ ଦେଲା ଭଳି କିଛି କରିବା ପାଇଁ ବି ଚାହୁଁନି। ବାସ୍, ଯେଉଁଟା ମୋତେ ଠିକ୍ ଲାଗୁଛି ସେଇ କଥାଟା ମୁଁ ତମ ସମସ୍ତଙ୍କୁ ଜଣେଇ ଦେଉଛି। ଆଉ ଆଜି ପରଠୁ କାହାକୁ ବି ମୋ ଭଲ ମନ୍ଦ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ମୋତେ କେତେବେଳେ କ'ଣ କରିବାର ଅଛି ସେ ଡିସିସନ୍ ମୋତେ ନେବାକୁ ଦିଅ। ଜେଜେମା, ମୁଁ ତୁମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଆଉ କେବେ ବି ବଂଶୁଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବନି।
ତୁ ମତେ ଏତେ ବଡ଼ କଥା କହିଦେଲୁ ସମ୍ଭବ, ତା ମାନେ ତତେ ଲାଗୁଛି ଯେ ମୁଁ ତୋର କିଛି କ୍ଷତି କରିବାକୁ ଯାଉଛି? ନାଇଁ ସମ୍ଭବ, ମୁଁ ଖାଲି ବଂଶୁ ବୋହୂକୁ ତୋ ଖୁସି ପାଇଁ ଫୋନ୍ କରିଥିଲି, ହେଲେ ଶେଷରେ ତୁ ମତେ ଦୋଷ ଦଉଛୁ।
ନାଇଁ ଜେଜେମା, ଆକ୍ଚୁଆଲି ମୁଁ
ଥାଉ, ଏ କଥାକୁ ଆଉ ବଢ଼େଇବା କିଛି ଦରକାର ନାହିଁ। ସମ୍ଭବ ପାଇଁ ମୁଁ ଯାହାଟା ଠିକ୍ କରିବି, ଆଗକୁ ସେଇଟା ହିଁ ହବ। ସିଏ ହେଉଛି ମୋ ପୁଅ, ତେଣୁ ସିଏ ଖାଲି ମୋ କଥା ହିଁ ଶୁଣିବ।
ଠିକ୍ ଅଛି, ତମେମାନେ ଯେମିତି ଯାହା ଚାହିଁବ ସବୁ କିଛି ସେମିତି ହବ। ଆଜିଠୁ ମୁଁ ବୁଝିଯିବି ଯେ ଏ ଘରଟାରେ ମୋର ଆଉ କିଛି ବି ଅଧିକାର ନାହିଁ। କିଛି ବି ଅଧିକାର।
ଜେଜେମା, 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 ସମ୍ଭାଳ ନିଜକୁ। ଆସ ଆସ, ଟିକେ ବସି ଆସ, ବସ।
ମା, କ'ଣ ହେଲା ମା?
ଜେଜେମା, କ'ଣ ହେଲା ଏମିତି ହଠାତ୍ ତମର?
ମୋ ପାଦଟା ମୋଡ଼ି ହେଇଗଲା, ବହୁତ ଜୋରେ ଦରଜ ହେଉଛି। ମୁଁ ଆଉ ଠିକରେ ପାଦଟା ପକେଇ ପାରୁନି।
ଧାରା, ଟିକେ ଆଇସ୍ ନେଇକି ଆସିଲୁ।
ହଁ ଭାଇ, ଆଣୁଛି।
ରହ ସମ୍ଭବ, ମୋତେ ଟିକେ ଦେଖିବାକୁ ଦେ। ଏ ବୟସରେ ବୋନ୍ସ ବହୁତ ୱିକ୍ ହେଇଯାଏ। ମୁଁ ଦେଖୁଛି ଫ୍ରାକ୍ଚର ହେଇଛି କି ନାହିଁ।
ନା ଭାଇ, ସେମିତି କିଛି ହେଇନଥିବ। ବାସ୍ ଟିକେ ପାଦଟା ମୋଡ଼ି ହେଇଯାଇଛି। ମୋତେ ଲାଗୁଛି ଆଇସ୍ ଲଗେଇଦେଲେ ଠିକ୍ ହେଇଯିବ।
ରାହୁଲ, କୁହ, ତମେମାନେ ଠିକ୍ ଅଛ ତ?
ଆଜ୍ଞା ମ୍ୟାମ୍, ବଂଶୁ ଦିଦି ପୁରା ଠିକ୍ ଅଛନ୍ତି। କଥା କ'ଣ କି ମ୍ୟାମ୍, ଦିଦି ଏଠିକି ଫେରିଲା ପରେ କାମରେ ଟିକେ ବେଶୀ ବ୍ୟସ୍ତ ରହୁଛନ୍ତି ତ, ସେଇପାଇଁ ଆପଣଙ୍କୁ କଲ୍ କରିପାରୁନଥିବେ।
ତମର ଏଇ କଥାଟା ଶୁଣିଲା ପରେ ମୋ ମନକୁ ଟିକେ ଶାନ୍ତି ମିଳିଲା। ଆଚ୍ଛା, ଏବେ ତମେ ଦି ଜଣ ଯାକ ଡ୍ୟୁଟିରେ ଅଛ ଟି?
ନାଇଁ ମ୍ୟାମ୍, ଆମେ ତ ଏବେ ଘରେ ଅଛୁ, ଆଉ ଟିକେ ପରେ ଡ୍ୟୁଟିକୁ ବାହାରିବୁ।
ହଉ ତାହେଲେ ମୁଁ ଫୋନ୍ ରଖୁଛି।
ମ୍ୟାମ୍, ଆଉ ଗୋଟେ କଥା ପଚାରିବାର ଥିଲା। ଆପଣ ଯଦି ଖରାପ ନ ଭାବିବେ ତାହେଲେ ପଚାରିବି।
ତମ କଥା ମୁଁ କାହିଁକି ଖରାପ ଭାବିବି?
ଯାହା ପଚାରିବାର ଅଛି ପଚାରୁନ।
ହଁ, କଥା କ'ଣ କି ମ୍ୟାମ୍, ବଂଶୁ ଦିଦି କାହାକୁ କାହାକୁ ଜେଜେମା ବୋଲି ଡାକନ୍ତି? ମାନେ ଭବାନୀ ପାହାଡ଼ ସିଂ ଛଡ଼ା ସେ ଆଉ କାହାକୁ ଜେଜେମା ବୋଲି ଡାକନ୍ତି କି?
ଜେଜେମା? ବଂଶୁ ତ ଭବାନୀ ପାହାଡ଼ ସିଂ ଆଉ ସମ୍ଭବର ଜେଜେମାଙ୍କୁ ଜେଜେମା ବୋଲି ଡାକେ। ରାହୁଲ ତ ଭବାନୀ ପାହାଡ଼ ସିଂଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ତାଙ୍କ ଆଗରେ ସମ୍ଭବଙ୍କ ପରିବାର ବିଷୟରେ କିଛି ବି କହିବାଟା ଆଦୌ ଠିକ୍ ହେବନି।
ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ହଁ ରାହୁଲ, ମୋ ଜାଣିବାରେ ବଂଶୁ ଭବାନୀ ପାହାଡ଼ ସିଂଙ୍କ ଛଡ଼ା ଆଉ କାହାକୁ ତ କାହିଁ ଜେଜେମା ଡାକେନି, ମୁଁ କେବେ ଶୁଣିନି କାହିଁ।
ହଉ ତାହେଲେ ଠିକ୍ ଅଛି।
ହେଲେ ରାହୁଲ, ଏ କଥା ତମେ ମୋତେ କାହିଁକି ପଚାରିଲ?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ, ବାସ୍ ଏମିତି ହିଁ ପଚାରିଦେଲି। ଠିକ୍ ଅଛି ମ୍ୟାମ୍, ମୁଁ ରଖୁଛି, ଆପଣଙ୍କ ସହିତ ପରେ କଥା ହେଉଛି।
ହଁ।
ଆଜ୍ଞା।
ରାହୁଲ ହଠାତ୍ ଏମିତି ବଂଶୁର ଜେଜେମାଙ୍କ ବିଷୟରେ କାହିଁକି ପଚାରିଲେ? ବଂଶୁ ଆଉ ସମ୍ଭବଙ୍କ ଜେଜେମାଙ୍କ ସହିତ କଥା ହେଇଛି କି?
ପ୍ରିୟା, କ'ଣ ହେଲା? ତମେ ଏତେ ଚିନ୍ତାରେ ପଡ଼ିଗଲ, କିଛି ଅସୁବିଧା ହେଇଛି କି? ରାହୁଲ କ'ଣ କହିଲା? ବଂଶର କିଛି ପ୍ରୋବ୍ଲେମ୍ ହେଇନି ତ? ସବୁକିଛି ଠିକ୍ ଅଛି ତ?
ହଁ, ଠିକ୍ ଅଛି ବୋଲି ତ କହିଲେ, ହେଲେ ରାହୁଲ ମୋତେ ଗୋଟେ ଏମିତି ପ୍ରଶ୍ନଟେ ପଚାରିଲେ ଯେଉଁ କଥାଟା ମୋତେ ଚିନ୍ତାରେ ପକାଇ ଦେଇଛି। ଆଉ ମୁଁ ବି ବୁଝିପାରୁନି ଏମିତି ଗୋଟେ ପ୍ରଶ୍ନ ମୋତେ କାହିଁକି ପଚାରିଲେ, ସେଇ ବିଷୟରେ ହିଁ ମୁଁ ଭାବୁଛି।
କ'ଣ ପଚାରିଲା ସେ?
ସିଏ କହୁଥିଲେ କି ମାମା, ବାପା, ବଂଶୁ ତୁ, ବାପା, ତୁ ହଠାତ୍ ଏମିତି ଆସିକି ପହଞ୍ଚିଗଲୁ ଯେ? କାହିଁ ଆସିବୁ ବୋଲି ତ ଥରେ ହେଲେ ମୋତେ ଆଗରୁ କହିଲୁନୁ। ଆଚ୍ଛା, ତାମାନେ କ'ଣ ମୋତେ ଏବେ ନିଜ ଘରକୁ ଆସିବା ପାଇଁ ପରମିସନ୍ ନେବାକୁ ପଡ଼ିବ? ହଉ ତାହେଲେ ଠିକ୍ ଅଛି, ଯଦି ସେମିତି କହୁଛୁ ତାହେଲେ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିବି ଫୋନ୍ କରିକି ଆସିବି, ଆଉ କ'ଣ।
ହଁ, ଏକଦମ ଠିକ୍ କଥା, କାରଣ ମାମା ଯେମିତି ପଚାରିଲା ମତେ ବି ସେଇଆ ହିଁ ଲାଗିଲା।
ମୁଁ କ'ଣ ସେମିତି କିଛି କହିଛି? ଆଉ ଏମିତିରେ ତୁ ତ ଆଜିକାଲି ଫୋନ୍ରେ ବି ଠିକ୍ସେ ଦିପଦ କଥା ହଉନୁ, ସବୁବେଳେ ତୋର ଗୋଟେ ହିଁ ବାହାନା, କାମ ଅଛି କାମ ଅଛି। ମୁଁ କେମିତି ଭାବିବି ଯେ ତୁ ଆଜି ହଠାତ୍ ଏମିତି ଆସିକି ଘରେ ପହଞ୍ଚିଯିବୁ? ସେଥିପାଇଁ ତୋତେ ଏମିତି ହଠାତ୍ ଦେଖିକି ମୋ ମୁହଁରୁ ଏ କଥାଟା ବାହାରିଗଲା। ଆଉ ତମେ ଦୁଇ ଜଣ ବି ଏଇ ଗୋଟେ କଥାକୁ ଧରିକି ବସିଗଲ।